ଜଗନ୍ନାଥ ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ମୋର ଗୁରୁଜନ ମଣ୍ଡଳୀ ତଥା ଏ ସଭାରେ ଉପସ୍ଥିତ ମୋର ଭାଗବତ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ, ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ସଂସ୍କୃତି ପ୍ରେମୀ, ଗୁରୁ ଗୁରୁଜନ ତଥା ମୋର ଆଦରର ମା ମାଉସୀ ମାନଙ୍କୁ ଏ ଦୀନହୀନା ଗଙ୍ଗାର ଅନନ୍ତ କୋଟି ପ୍ରଣାମ ଜଣାଉଛି।
ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। ପ୍ରଣାମ, ପ୍ରଣାମ, ପ୍ରଣାମ।
ତା ସଙ୍ଗେ ସଙ୍ଗେ ମୋର ସମବୟସ୍କ ଭାଇ ଭଉଣୀ ମାନଙ୍କୁ ଏବଂ କୁନା କୁନି ପୁଅ ଝିଅ ମାନଙ୍କୁ ମୋର ସ୍ନେହର ଆଶୀର୍ବାଦ ଜଣାଉଛି।
ହଁ। ଆଚ୍ଛା। ହଁ। ଶୁଭାଶୀର୍ବାଦ, ଶୁଭାଶୀର୍ବାଦ।
ଆଚ୍ଛା ଭାଇ କୁହେ, ଆଜି ହେଉଛି ବଡ ସୌଭାଗ୍ୟର ଦିନ।
ହଁ। ଆଜି ତ ବହୁତ ବଡ ସୌଭାଗ୍ୟର ଦିନ, କାହିଁକି ନା ଆସୁ ଆସୁ ଯଜମାନଙ୍କର ସିଧା ଘର ଭିତରକୁ ନେଲେ, କୁଟୁମ୍ବ ସାଙ୍ଗରେ ମିକ୍ସଚର ତା ସାଙ୍ଗରେ ତରକାରୀ ଫ୍ରି ଖାଇଦେଲ, ପେଟ ହବର, ତେଣୁ କରି କହିବ ବଡ ସୌଭାଗ୍ୟର ଦିନ।
ଖାଇଦେଲେ କି ପିଇଦେଲେ ସେଟା ସୌଭାଗ୍ୟର ଦିନ ହୁଏ?
ଆଉ
ଆଜି ଲକ୍ଷ୍ମୀ ପ୍ରତିମାର 21 ଉପଲକ୍ଷେ ଆମେ ଦୁଇ ଦଳ ମାତୃମଣ୍ଡଳୀ ଏଠାରେ ଉପସ୍ଥିତ ରହୁଛୁ କିଛି ନାମ ସଂକୀର୍ତ୍ତନ କରିବା।
ଆଚ୍ଛା। ହଁ। ଆଚ୍ଛା। ହଁ।
ଏଇ ସଭାରେ ଆମର ବାପା ଭାଇ ମାନେ, ପଡୋଶୀ ପଡୋଶୀ ମା ମାଉସୀ ମାନେ, କୁନା କୁନି ପୁଅ ଝିଅ ମାନେ ଆଜି ଏଠି ଏକତ୍ରିତ ଅଛନ୍ତି।
ଆଚ୍ଛା। ହଁ। ହଁ।
ଏତେ ଗୁଡିଏ ମୁଖ ଦର୍ଶନ ତୁମର ଆଉ କଣ ସୌଭାଗ୍ୟ ଦିନ ଅଛି?
ହଁ। ନାଇଁ, ମୁଁ କହିଲି ଖାଇବାଟା ଆଜି ଭଲ ହେଇଛି ମାନେ ଆଜି ସବୁ ତ ଯୋଗ ଭଲ ହବ। ଆଉ କିରେ ଖିଆ ପିଆ ଯୋଉଟେ ଭଲ ତ ସବୁ ପ୍ରୋଗ୍ରାମ ସେଇଠି ଭଲ ହବ।
ଶୁଭରେ ହଉ ବା ଲାଭରେ ହଉ, ଆଜି ରାତ୍ରଟି ପାହିଛି।
ଆଚ୍ଛା। ଆଚ୍ଛା।
ତାହେଲେ ଆଜି ଆମର କିପରି ସୌଭାଗ୍ୟ ଦିନ ପଦଟି ଆସିବ।
ହଁ। ଆସୁ।
ତାହେଲେ ଓଡିଆ ଭାଗବତରେ ଅତିବଡି ଜଗନ୍ନାଥ ଦାସ ପଦଟି ଲେଖିଛନ୍ତି।
ହଁ। ଆଚ୍ଛା। କଣ ଲେଖିଲେ ଜଗନ୍ନାଥ ଘର ପୁଅ?
ଆଜ ମୋହର
ଖୋଲିଲା ଖୋଲିଲା ବିଧାରପୁର ସେଣ୍ଟର, କଣ୍ଠଦାନ କରିଛନ୍ତି ସଚିନ ତେନ୍ଦୁଲକର।
ଭାଗ୍ୟରେ
ରାମ୍ପେ ରାମ୍ପେ ଆଖୁର ଗଜ ଛାଡି ଦେଇ ମୂଳରୁ ଟୋଟାଲ କରି ଚାଞ୍ଚ।
ଦେଖିଲି ବନ୍ଧୁ ଜନ ମୁଖ, ଦେଖିଲି ବନ୍ଧୁ ଜନ ମୁଖ,
ଦେଖିଲେ
ଆଜ ମୋହର ଭାଗ୍ୟ ଦେଖ,
ହଉ।
ସତରେ ଏଇ ଗ୍ରାମରେ ଆମର ପାଦ ପଡି ଆମ ପାପ ନଈ ଏଠି ପବିତ୍ର ହୋଇଯାଇଛି।
ଆଚ୍ଛା। ହଁ। ହଁ, ନିହାତି ପବିତ୍ର ନ ହେଇଥିଲେ ଦେହ ଖରାପ ସତ୍ତ୍ୱେ ଆସିଲେ ଯେହେତୁ ନିହାତି ତ ପବିତ୍ର ହବା କଥା ଆଉ।
ହଁ?
ହଁ।
ତୁମେ ଜାଣିଛ ପୁଞ୍ଜି ଖାଇଛ ମାନେ ବଳି ପଡିବ।
କୋଉ କଥା? କଣ କରିବା?
ତୁମର ଦେହ ଖରାପ ହଉ କି ଯାହା ହଉ।
ଆଚ୍ଛା।
ମନୁଷ୍ୟ ଜୀବନରେ ଲାଭ।
ଆଚ୍ଛା।
ଯେବେ ଗୋବିନ୍ଦେ କରେ ଭାବ।
ହଁ।
କେତେ ଜନ୍ମ ପରେ ଆମେ ଏ ମହିମଣ୍ଡଳରେ ମାନବ ଜନ୍ମ ପାଇଛେ।
ହଁ। ଆଚ୍ଛା।
ଏ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ନିହାତି ପଦେ ଅଧେ ସେ ଗୋବିନ୍ଦକୁ ଭଜିବାକୁ ପଡିବ।
ହଁ। ହଁ। ଆଜ୍ଞା, କିଏ ଆଜିକାଲି ଗୋବିନ୍ଦକୁ ଭଜନ କରୁଛି? ଆଜିକାଲି ଲୋକମାନେ ଅହଙ୍କାର ବୁଡି ରହିଲେଣି। ମୋ ଘର, ମୋ ଧନ, ମୋ ଧାନ, ମୋ ଜୀବନ, ମୁଁ ତ ନଥିଲେ କିଛି ହବ।
ମୋ ଘର ମୋ ଧନ।
ହଁ।
କଣ ତମେ ଗଲାବେଳେ ତମ ଧନ ସବୁ ନେଇକି ଯିବ?
କି କଥା, ଏତେ ସବୁ ରୋଜଗାର କରୁଛୁ କାହା ପାଇଁ ଆଉ?
ହଁ?
ହଁ।
କାହା ପାଇଁ?
ହଁ।
ଯିଏ ଯାହା ସଞ୍ଚିଛି ସେ ନେଇକି ଯିବ ନାହିଁ।
ହଁ। ଆଉ?
ଆସିଛ ଏକା, ଯିବ ବି ଏକା।
କି କଥା, ଏତେ ରୋଜଗାର କଣ ପାଇଁ କରୁଛୁ ତାହେଲେ?
ହଁ।
ହଁ।
ତୁମେ ଗଲାବେଳେ ତମେ ସବୁ ମୁଣ୍ଡେଇ ଦେବେ, ତମେ ନେଇକି ଯିବ।
ଆଉ କଣ ନବୁ ନା ଆପଣ ମନ?
ଧନକୁ ସଞ୍ଚୟ ଯିଏ କରିବ ସେ ଚୋରିରେ ଗଣ୍ୟ ହବ।
ହଁ। ଆଚ୍ଛା। କଣ ଦେଖି?
ତାହେଲେ ପଦଟି ଆସିବ।
ଆସୁ।
ଏ ଧନକୁ ସଞ୍ଚୟ କରିବା ଅଧେ ଚୋରିରେ ଗଣ୍ୟ। ଧନକୁ ସଞ୍ଚୟ କରିବା ଅଧେ ଚୋରିରେ ଗଣ୍ୟ। ଈଶ୍ୱର ବିଶ୍ୱାସ ଯେ କରେ କିମ୍ବା ସଞ୍ଚିବ ଧନ। ଈଶ୍ୱର ବିଶ୍ୱାସ ଯେ କରେ କିମ୍ବା ସଞ୍ଚିବ ଧନ। ରହିଯା। ଯଦି କଳିଯୁଗକୁ ମୁକ୍ତି କରିପାରିବା ପାଇଁ ଚାହୁଁଛ, ତାହେଲେ ସେ ଈଶ୍ୱରଙ୍କ ପାଖରେ ତୁମ ପୁରା ମନ ଚିତ୍ତ ପୁରା ଲଗେଇ ଦିଅ।
ହଁ। ଆଚ୍ଛା।
ଏଇ ଧନକୁ ସଞ୍ଚିଲେ ତମର କିଛି ଲାଭ ନାହିଁ।
ଆଉ ତାହେଲେ ଧନ ସଞ୍ଚିବାନି ତାହେଲେ?
ହଁ?
ହଁ।
ଆଉ ଯାହା ଖାଇଥିବ ପାଟିକୁ ବାକି ତକ ଖଣ୍ଡକୁ, ଯାହା ଖାଇଥିବ ପାଟିକୁ ବାକି ତକ ଖଣ୍ଡକୁ, ଯାହା ଖାଇଥିବ ପାଟିକୁ ଭାବି ତୋର କର୍ମକୁ, ଯାହା ଖାଇଥିବ ପାଟିକୁ ଭାବି ତୋର କର୍ମକୁ, ଯାହା ଖାଇଥିବ ପାଟିକୁ ଭାବି ତୋର କର୍ମକୁ। ରହିଯା। ଯାହା ଖାଇଥିବ ପେଟକୁ ବାକି ତକ ସବୁ ଖଣ୍ଟକୁ।
ହଁ।
ହଁ? ସଞ୍ଚୁଛ କଣ ପାଇଁ?
ତା ମାନେ ତମେ କହୁଛ ଯେତିକି ରୋଜଗାର କରିଦିଅ ସେତିକି ଖାଇଦବ ଆଉ କଣ?
ତୁମେ ଜାଣିଛ, ମହୁମାଛି ଯେପରି ମହୁ ସଂଗ୍ରହ କଲା ଭଳି ସବୁ ସଂଗ୍ରହ କରି ହତାଶ ହୋଇଥାଏ, ସେପରି ହତାଶ ଯିଏ ମାଗରେ ଯିଏ ଟଙ୍କା ରୋଜଗାର କରିବ, ସେ ମନୁଷ୍ୟ ଦିନେ ନା ଦିନେ ସର୍ବନାଶ ହେବ।
ହଁ। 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 ତା ମାନେ ତମେ କହୁଛ ସବୁ ଛାଡିକି ପ୍ରଭୁଙ୍କର ଚରଣରେ ଶରଣ ଟିକେ ନବା।
ହଁ।
ହଁ।
ନିହାତି।
ଆଚ୍ଛା।
ତାକୁ ଲକ୍ଷ୍ୟ କରି ବର୍ଣ୍ଣବୋଧ ଚଉତିଶାରେ ଭକ୍ତଚରଣ ଦାସ ପଦଟିଏ ଲେଖିଛନ୍ତି।
ହଁ। ଆଚ୍ଛା। କଣ ଲେଖିଲେ?
ଏଣେ ତୁ ଦେଇଥିଲେ ତେଣେ ପାଇବୁ। ଏଣେ ତୁ ଦେଇଥିଲେ ତେଣେ ପାଇବୁ। କି ଘେନି ଯିବୁ ରେ, କି ଘେନି ଯିବୁ। ହେଳା ବୁଣିବ ହେଳା କଲେ କହୁଛି।
ଆଚ୍ଛା।
ଭଙ୍ଗା ନାବରେ କେହି ଘାଟ ପାରିଛି?
ନା, ନା।
ଭଙ୍ଗା ନାବରେ କେହି ଘାଟ ପାରି ହୋଇଛି?
ନା, ନା, ନା।
ଯେ ଭଙ୍ଗା ନାବରେ ଘାଟ ପାରି ହେବ, ସେ ମଝି ସମୁଦ୍ରରେ ବୁଡି ମରିବାଟା ନିଶ୍ଚିତ।
ନିହାତି, ନିହାତି।
ତେଣୁ ଏ ମନକୁ ସତ ମାର୍ଗରେ ନେଇ ଠାକୁରଙ୍କ ପାଖରେ ଯାଇ ପୁରା ଚିତ୍ତ ଭାବରେ ତୁମ ମନକୁ ଲଗେଇ ଦିଅ।
ହଁ। ଆଚ୍ଛା।
ତାହେଲେ ଏ ପଦଟି କହିବ।
ହଁ।
ଡାକି କହୁଛି ମନ ଭଜ ଗୋବିନ୍ଦ, ଡାକି କହୁଛି ମନ ଭଜ ଗୋବିନ୍ଦ, ବାସ୍ତବ ପରେ ମନ ଲଗାଇ ଦ୍ୱନ୍ଦ୍ୱରେ, ଲଗାଇ ଦ୍ୱନ୍ଦ୍ୱ। ଡାକି କହୁଛି ମନ ଲଗାଇ ଦ୍ୱନ୍ଦ୍ୱରେ, ଲଗାଇ ଦ୍ୱନ୍ଦ୍ୱ। ଆରେ ଧନ, ହେଲା ମିଛ ମାୟା ସଂସାର।
ହଁ। ଆଚ୍ଛା।
ଏଠି କେହି ନୁହନ୍ତି କାହାର।
ଆଚ୍ଛା।
ହଁ?
ହଁ।
ଆସିଛ ଏକା, ଯିବ ବି ଏକା।
ଯିବା ଦିନେ। ହଁ, ହଁ।
ଯେତେବେଳେ ଯାଏ ହାଟ ଥିବ, ତୁମେ କହିବ ସବୁ ମୋର ମୋର।
ହଁ। ହଁ, ସବୁ।
ଯେତେବେଳେ ହାଟଟି ସରିଯିବ, ସେତେବେଳେ ଏଠି କେହି ନୁହନ୍ତି କାହାର।
ହଁ। ହଁ, ମିଛ ମାୟା ସଂସାର, କେହି ନୁହେଁ
ହଁ? ମିଛ ମାୟା ସଂସାର, ଏଠି କେହି ନୁହନ୍ତି କାହାର।
ଆଚ୍ଛା।
ଏ ଭାଇ ମନରେ ଏ ଦୁନିଆ।
ଦରରେ ଏ ବାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ତୁମେ ଜାଣିଛ, ଯେତେବେଳେ ଯାଏ ହାଟ ଥିବ ତୁମେ ସବୁ କହିବ ମୋର ମୋର।
ହଁ।
ଯେତେବେଳେ ହାଟ ସରିଯିବ ସେତେବେଳେ କେହି ନୁହନ୍ତି କାହାର।
ସେତେବେଳେ ଆରପଟୁ ଟିକେଟ ଆଉ।
ହଁ, କିଏ ମା କିଏ ବାପା କେହି ନୁହନ୍ତି ଆଉ କାହାର।
ହଁ, ନିହାତି।
ଭାଇମାନେ ଆମର 20 ମିନିଟ ସମୟ ଦେଇଛନ୍ତି।
ଆଚ୍ଛା।
ତେଣୁକରି ଏପଟେ ଯଦି ଆମେ ଗପସପ କରୁଥିବା ତାହେଲେ ରାତ୍ରଟି ପାହିଯିବ।
ସମୟ ଅଧିକା ହେଇଯିବ।
ତେଣୁକରି ଆଗକୁ ଆଗକୁ ମାଡି ଚାଲିବା।
ପଦେ ପଦେ ଆଗକୁ ଚାଲ।
ଆଜ୍ଞା, ବିନାଶୟ ନବର୍ତ୍ତନ୍ତି କବିତା ବନିତା ଲତା। ତୁମେ ଜାଣିଛ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି।
କୋଉ କଥା? କଣ ଲେଖିଲେ?